ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିଠୁ ମୁଁ ମୋ ଭିଡ଼ିଓ ଗୁଡ଼ା ସବୁ ଓଡ଼ିଆରେ କରିବାକୁ ଯାଉଛି। ତ ଏଇଟା ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଓଡ଼ିଆରେ। ତ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ରେ କିଛି କହିବାକୁ ଚାହୁଁଛି ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ। ତ ଆରମ୍ଭ କରିବା। ମୋ ନାଁ ହେଉଛି ରୀନା ଆଉ ମୋ ହଜବେଣ୍ଡ ଅଫିସରେ ଜବ୍ କରୁଛନ୍ତି। ସେ ଏବେ ଅଫିସରେ ଯାଇଛନ୍ତି। ତ ମୁଁ ତାଙ୍କୁ ପରେ କେତେବେଳେ ଆପଣଙ୍କ ସାଙ୍ଗେ ଭେଟ କରେଇବି। ଆଉ ମୋ ନାଁ ରୀନା ଆଉ ମୋର ଗୋଟେ ପୁଅ, ତା ନାଁ ହେଉଛି ଗୁଡୁ। ତ
ମାମା କହୁଛି ଗୁଡୁ ପ୍ରସାଦ ଦାସ, ତା ସ୍କୁଲର ଡାକ ନାଁ ହେଲା ରୀନା ପ୍ରସାଦ ଦାସ।
ହଁ, ଟିକେ ଦେଖେଇଦେ ମୁହଁଟା। ତ ତାକୁ ଏବେ ଲାଜ ଲାଗୁଛି, ସେ ପରେ ଆପଣମାନଙ୍କୁ ଭେଟ କରେଇବି ତା ସହିତ। ତ ଏବେ ଆଉ କ'ଣ କହିବି ମୋ ବିଷୟରେ? ମୁଁ ଏବେ ଆଗକୁ ଭିଡ଼ିଓ କରିବି। ଆପଣଙ୍କୁ ଯାହା ଜାଣିବାର ଇଚ୍ଛା ଥିବ ମୋତେ କମେଣ୍ଟରେ ଜଣେଇବେ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି ମୋ ଭିଡ଼ିଓରେ। ଆଉ ମୋ ବିଷୟରେ ବି ଯଦି କିଛି ଜାଣିବାକୁ ଚାହୁଁଥିବେ କମେଣ୍ଟରେ ପଚାରିବେ, ମୁଁ କହିବି ଆପଣଙ୍କୁ। ଆଉ ମୁଁ ତ ଏବେ ହାଉସ୍ ୱାଇଫ୍ ହିଁ ଅଛି। ମୁଁ ଏବେ କିଛି ଜବ୍ କରୁନି, ଆଗରୁ କରୁଥିଲି, ଏବେ ଛାଡ଼ି ଦେଇଛି। ଆଉ ବାସ୍ ଏତିକି ହିଁ। ଆଉ ମୋ ପୁଅ ସହିତ ଆପଣଙ୍କୁ ଆଉ କେବେ ଭେଟ କରେଇବି। ସେ ଏବେ ଆସୁନି, ଆସୁନି, ଟିକେ ଦେଖି ଟିକେ ଆସ। ହଁ, ସେ କାଲି ଆସିବ କହିଲା, ତ ମୁଁ ଆପଣଙ୍କୁ କାଲି ତା ସହିତ ଭେଟ କରେଇବି। ହଁ, ତାହେଲେ ଆଜି ମୋ ଭିଡ଼ିଓଟା ଏତିକି। ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଆଜି ଲାଇନ୍ ବି ଆମର କଟିଯାଇଛି, ଜାଣିନି କ'ଣ ପାଇଁ। ତ ବଲ୍ ବି ଜଳୁନି, ପଛପଟେ ଟିକେ ଅନ୍ଧାର ଦେଖାଯାଉଥିବ, ସେଥିପାଇଁ ଟିକେ ଇଗ୍ନୋର କରିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଜଣେଇବେ। ମୁଁ ୟୁଟ୍ୟୁବରେ ଫାଷ୍ଟ ଟାଇମ୍ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଆଉ ହଁ, ସେ ଟିକେ ସେ ଆସୁନି ଜମା। ହଉ, ଫାଷ୍ଟ ଟାଇମ୍ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗୁଛି। ମୁଁ କେତେ ଦିନ କଣ୍ଟିନ୍ୟୁ କରିପାରିବି ୟୁଟ୍ୟୁବରେ ମୁଁ ଜାଣିନି। ମୁଁ ଜଷ୍ଟ ଟ୍ରାଏ କରିଛି ଏବେ, ତ ଦେଖାଯାଉ ଆଗକୁ କେତେ କରିପାରୁଛି ନ କରିପାରୁଛି। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି ରହିଲି। ଆପଣଙ୍କ ସହିତ ଦେଖା ହେଉଛି ମୋର ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।